ଜଲସା ଟ୍ରିଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଦାଦନ ହେଲୁ ବୋଲି। ଏଭଳି ଏକ ଶୀର୍ଷକ ପଛରେ ରହିଛି କିଛି ଲୋମହର୍ଷଣକାରୀ କାହାଣୀ, ଅନ୍ତତଃ ପକ୍ଷେ ଯାହା ବୟାନ କରିବ ଯେ ଶୀର୍ଷକଟି ଆମେ କାହିଁକି ରଖିଲୁ ଦାଦନ ହେଲୁ ବୋଲି। ଅର୍ଥାତ୍ ଏ ଶବ୍ଦଟି ଏଭଳି ଭାବରେ ଆମେ ପ୍ରୟୋଗ କରୁଛୁ ଯେ ଯେଉଁମାନେ ଆମ ଅର୍ଥନୀତିର ମେରୁଦଣ୍ଡ, ଯେଉଁମାନେ ଆମ ଅର୍ଥନୀତିରେ ପ୍ରମୁଖ ଭାବରେ ରହନ୍ତି, ଯେଉଁମାନଙ୍କର ଆମ ଅର୍ଥନୀତି ପ୍ରତି ଅନୁଦାନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିତିରେ କ'ଣ? ସେ କରୋନା କୁହାଯାଉ ବା ଲକଡାଉନ୍ କୁହାଯାଉ, ଯାହାର ପ୍ରଭାବ ସାରା ବିଶ୍ୱ ଭୋଗୁଛି, ଆମ ଦେଶ ମଧ୍ୟ ଭୋଗୁଛି, କିନ୍ତୁ ଆମ ଦେଶର ଅର୍ଥନୀତିର ଶ୍ରେୟ ଯାହାଙ୍କ ପାଖକୁ ଯାଏ, 10% ଜିଡିପିର ଯେଉଁମାନେ ଅଂଶୀଦାର, ସେମାନେ ହେଉଛନ୍ତି ଯାହାଙ୍କୁ ଆମେ ଅତି ସହଜରେ ସମ୍ବୋଧନ କରୁଛୁ ଦାଦନ ଶ୍ରମିକ। ଅର୍ଥାତ୍ ସେମାନେ ନିଜ ସ୍ଥାନରୁ ଅନ୍ୟ ଜାଗାରେ ଯାଇ ନିଜର ସ୍କିଲ୍ଡ ହେଉ ବା ନିଜର ପାରିବା ପଣିଆ ଯୋଗୁଁ ହେଉ, ସେମାନେ ଯାଇକି କାମ କରୁଛନ୍ତି, ରୋଜଗାର କରୁଛନ୍ତି, ପରିବାରକୁ ଚଳାଇବା ସହିତ ଦେଶର ଅର୍ଥନୀତି ପ୍ରତି ମଧ୍ୟ ସେମାନଙ୍କର ସବୁଠୁ ବଡ଼ ବା ବଳିଷ୍ଠ କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହୁଛି। କିନ୍ତୁ ଆଜି ସ୍ଥିତି ତାଙ୍କୁ ଭାବିବାକୁ ମଜବୁର କରିଛି, ଯେଉଁଥିପାଇଁ କି ଆମେ ଶୀର୍ଷକ ରଖିଲୁ ଯେ ଦାଦନ ହେଲୁ ବୋଲି। ଅର୍ଥାତ୍ ସେମାନେ ଯେହେତୁ ନିଜ ଜାଗାରୁ ବା ନିଜ ସ୍ଥାନ ଛାଡ଼ିକି ଅନ୍ୟ ଜାଗାରେ ଯାଇ କାମ କରୁଛନ୍ତି, ତେଣୁ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ସେମାନେ ପ୍ରସ୍ତୁତ। ଅର୍ଥାତ୍ ଦେଖାଯାଉଛି ଅନେକ କିଛି ଚିତ୍ର, କିଛି ଚରିତ୍ର ଯେ ପ୍ରକୃତରେ କାହିଁକି ସେମାନେ ବାହାରକୁ ଯାଇଥିଲେ, କ'ଣ କରୁଥିଲେ ଆଉ କ'ଣ କ୍ଷତି ସେମାନେ କରୁଥିଲେ ସମାଜର, ଯେଉଁଥିପାଇଁ କି ଏ ପ୍ରକାର ଗୋଟେ କରୁଣ ପରିଣତି ତାଙ୍କୁ ଭୋଗିବାକୁ ପଡ଼ୁଛି। ପ୍ରଥମେ ନଜର ପକାଇବା କିଛି ଭିଡ଼ିଓ ଏବଂ କିଛି ଫଟୋଗ୍ରାଫ ଉପରେ। ଅନ୍ତତଃ ପକ୍ଷେ ତାକୁ ଦେଖିବା ପରେ ଆପଣମାନେ ହୃଦୟଙ୍ଗମ କରିବେ ବା ହୃଦବୋଧ କରିବେ ଯେ କାହିଁକି ସେମାନେ ଆଜି ଏ କଥାଟି କହୁଛନ୍ତି। ତାଙ୍କ ମୁହଁର ଭାଷାକୁ ଆମେ କ୍ୟାପସନ୍ ହିସାବରେ ୟୁଜ୍ କରୁଛୁ ବା ଶୀର୍ଷକ ହିସାବରେ ୟୁଜ୍ କରୁଛୁ ଦାଦନ ହେଲୁ ବୋଲି। ଏ ଭିଡ଼ିଓ କ୍ଲିପିଂସ୍ ଏବଂ ଫଟୋଚିତ୍ର ଗୁଡ଼ିକୁ ଯଦି ଆପଣ ଭଲ ଭାବେ ଅନୁଧ୍ୟାନ କରିବେ, ପାଶ୍ଚାତ୍ୟ ରାଷ୍ଟ୍ରର ଶରଣାର୍ଥୀ ସମସ୍ୟାଠୁ ବଳି ଯାଇଛି ଆମର ଦାଦନ ସମସ୍ୟା। ଶହ ଶହ କିଲୋମିଟର ଧରିକି ପୁରୁଷ ଏବଂ ମହିଳା ଚାଲି ଚାଲି ଫେରିବାକୁ ଚେଷ୍ଟା କରୁଛନ୍ତି ନିଜର ଜନ୍ମ ମାଟିକୁ, ଏବଂ ନିଜ ଛୋଟ ପିଲାଙ୍କୁ ଆପଣ ଦେଖିବେ ଯେ ପରିବହନ କରିବା ସାମଗ୍ରୀ ଭଳି ତାଙ୍କୁ ବୋହିକି ଲଦିକି ଆଣିବାକୁ ପଡ଼ୁଛି। କିଏ ମୁଣ୍ଡରେ, କିଏ ହାତରେ, କିଏ କାଖରେ, କିଏ ଗାଡ଼ି ଉପରକୁ ମଧ୍ୟ ତାଙ୍କୁ ମାନେ ଏଭଳି ଭାବରେ ନେଇକି ରଖୁଛନ୍ତି। ତାକୁ ଯଦି କେହି ଦେଖୁଛି, ଏ ଫଟୋଗ୍ରାଫ ହିଁ ଅଧିକ ଭାବରେ ଆପଣଙ୍କୁ ବୟାନ କରୁଛି। ଦୋଷ କ'ଣ ତାଙ୍କର, କ'ଣ ସେ ଭୁଲ କରିଥିଲେ? ଦେଶର ଅର୍ଥନୀତିକୁ ସଜାଡ଼ିଥିଲେ, ସେଇଟା ତାଙ୍କର ଭୁଲ। ଦେଶର ଅର୍ଥନୀତିକୁ ସୁଧାରୁଥିଲେ, ସେଇଟା ତାଙ୍କର ଭୁଲ। ମେଜର କଣ୍ଟ୍ରିବ୍ୟୁଟର ସେମାନେ ଇଣ୍ଡିଆନ୍ ଇକୋନୋମିର, ସେଇଟା ତାଙ୍କର ଭୁଲ। ଯଦି ତାହା ଭୁଲ ନୁହେଁ, ତାହେଲେ ସେ କ'ଣ ଭୁଲ କରିଛନ୍ତି ଯେଉଁଥିପାଇଁ କି ଶୀର୍ଷକ ରଖିଛୁ ଯେ ଦାଦନ ହେଲୁ ବୋଲି? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି Doctor Bibhu Prasad Nayak, Associate Professor, TISS Hyderabad. Doctor Nayak, କେତୋଟି ଭିଡ଼ିଓ ଅନ୍ତତଃ ପକ୍ଷେ ଅତ୍ୟନ୍ତ ମର୍ମାହତ କରିଛି। ଯେକୌଣସି ସଭ୍ୟ ସମାଜର ଲୋକ ଯଦି ୟାକୁ ଦେଖିବ ଏବଂ ଆନାଲିସିସ୍ କରିବାକୁ ଚେଷ୍ଟା କରିବ ଯେ ଗୋଟେ ଛୋଟ ପିଲାକୁ ତାର ମାଟି ଗୋଟେ ଆଟାଚ୍ ଉପରେ, ଗୋଟେ ଲଗେଜ ବ୍ୟାଗ୍ ଉପରେ ବା କ୍ୟାରିୟର ଉପରେ ଟାଣି ଟାଣି ନେଇକି ଯାଉଛି ରାସ୍ତାରେ, କିଲୋମିଟର କିଲୋମିଟର ତାକୁ ଚାଲିବାକୁ ପଡ଼ିବ। ବର୍ତ୍ତମାନ ସେ ଜାଣିନାହିଁ କେତେବେଳେ ତା ଜାଗାରେ ବା ନିଜ ସ୍ଥାନରେ ସେ ପହଞ୍ଚି ପାରିବ। ଇଏ ପ୍ରଥମ କଥା। ଅନେକ ଜାଗାରେ ଗାଡ଼ିରେ ଆମେ କିଛି ଫଟୋଚିତ୍ର ଦେଖେଇଲୁ ଯେ ପିଲାଙ୍କୁ କିଭଳି ଭାବରେ ଲଦିକି ତାର ପରିବାର ଲୋକ ନେବାକୁ ଚେଷ୍ଟା କରୁଛନ୍ତି, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ କିଭଳି ଭାବରେ ମାନେ ଯେଉଁମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେମାନେ ଯାଉଛନ୍ତି। ଏବଂ ତୃତୀୟ କଥାଟି ହେଉଛି ଯେ ଲମ୍ବା ସମୟ ଧରିକି ଯେମିତି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଶରଣାର୍ଥୀ ସମସ୍ୟା ଦେଖାଯାଏ, ଶରଣାର୍ଥୀମାନେ କେଉଁଠି ବି ଆଶ୍ରୟ ପାଆନ୍ତି ନାହିଁ, ତାଙ୍କର ଜୀବନ ଜୀବିକା କିଛି ନଥାଏ ଏବଂ ସବୁକିଛି ବିପନ୍ନ ଅବସ୍ଥାରେ ଥାଏ। ଆଜି ଦିନରେ ଭାରତବର୍ଷରେ ଦାଦନମାନଙ୍କର ଚିତ୍ର ଠିକ୍ ଏଇଭଳି ରହିଛି।
ଏବଂ ଯେଉଁଥିପାଇଁ ଏ ଶୀର୍ଷକଟି ମୁଁ ରଖିଲି ଯେ ଦାଦନ ହେଲୁ ବୋଲି। ଡକ୍ଟର ନାୟକ, ଏକଥା ଦାଦନଙ୍କ ଭିତରୁ ଉଠୁଛି ନା ନାହିଁ? ଯେଉଁ ଲୋକ ଗୋଟେ ବାହାରେ ଯାଇକି କାମ କରୁଛି, ଫେରି ପାରୁନାହିଁ ଆଉ ଏଇଭଳି ଦୁସ୍ଥିତିର ସାମ୍ନା କରୁଛି, ଏ ପ୍ରଶ୍ନଟି ସେ ନିଜକୁ ପଚାରୁଥିବ ନା ନାହିଁ, ଡକ୍ଟର ନାୟକ?
ନିଶ୍ଚିତ ଭାବରେ ଦୁର୍ଗା ବାବୁ, ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏଇ ଆଜି ଏଇ ବିଷୟରେ ଆଲୋଚନା କରୁଛନ୍ତି। ଆପଣ ଯୋଉ ସବୁ ଭିଡିଓ ଦେଖେଇଲେ ସେ ସବୁ ବହୁତ ହୃଦୟ ବିଦାରକ। ସେଇ ସବୁ ଜିନିଷ ଆମେ କେବଳ ମାନେ କିଛି ତ ଗଣମାଧ୍ୟମକୁ ଆସୁଛି, କିନ୍ତୁ ଗଣମାଧ୍ୟମ ବାହାରେ ଆପଣ ଯଦି ଆମେ ବି କେହି ବି ମାନେ ଯୋଉମାନେ ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ପୁନେ, ଦିଲ୍ଲୀ ଏଇ ସହରରେ ରହୁଛେ, ଆମେ ଯଦି ଆମ ନିଜ ଘର ବାହାରି ରାସ୍ତାକୁ ଯିବା, ଆମେ ଏଇ ପ୍ରକାର ଜିନିଷ ନିଜ ରାସ୍ତାରେ ବି ଦେଖୁଛେ। ତେଣୁ ଏଇଟା ଅତ୍ୟନ୍ତ ହୃଦୟ ବିଦାରକ। ଆଉ କୌଣସି ସଭ୍ୟ ସମାଜରେ ଏସବୁ ଜିନିଷ ହେଇପାରିବ ହୁଏତ ଆମେ ଏଇ ଜିନିଷ ହବା ପର୍ଯ୍ୟନ୍ତ ଚିନ୍ତା କରିପାରୁନଥିଲେ। ଆଉ ଯଦି ଆମେ ଯୋଉ ଆମେ ଦାଦନ ଶ୍ରମିକଙ୍କ କଥା କହୁଛେ, ଆମ ଦେଶରେ ଯୋଉ ଶ୍ରମିକ ଅଛନ୍ତି, ଯୋଉମାନେ ପ୍ରବାସୀ ଶ୍ରମିକ ଅଛନ୍ତି, ସେମାନଙ୍କ ସଂଖ୍ୟା ପାଖାପାଖି 10 କୋଟି ଦେଶରେ। ଆଉ ଏଇ ବହୁତ ଗୁଡା ପ୍ରବାସୀ ଶ୍ରମିକ ଯୋଉମାନେ ଅଛନ୍ତି, ଆପଣ ଯଦି ଦେଖିବେ ଗତ 20-30 ବର୍ଷ ଧରି ଆମ ଦେଶ ଯୋଉ ଅର୍ଥନୈତିକ ପ୍ରଗତି ପଥରେ ଆଗେଇ ଚାଲିଛି, ସେଇଥିରେ ଯୋଉ ରାଜ୍ୟମାନଙ୍କର ଅର୍ଥନୈତିକ ବିକାଶର ଧାରା ଅଧିକା ଅଛି, ସେଇ ରାଜ୍ୟମାନଙ୍କୁ, ଯୋଉ ରାଜ୍ୟ ଅର୍ଥନୀତି ସ୍ତରରେ କମ ଅଛନ୍ତି, ସେଇ ରାଜ୍ୟରୁ ଆମର ପ୍ରବାସୀ ଶ୍ରମିକ ମାନେ ସେଇ ରାଜ୍ୟକୁ, ଯୋଉ ରାଜ୍ୟ ଟିକେ ଅଛି, ଯାଇଛନ୍ତି। ଯେମିତି ଦେଖିବେ ଆପଣ ଯଦି ଟ୍ରେନ ଦେଖିବେ ଦେଶରେ, କେତେଟା ଉତ୍ତର ଭାରତୀୟ ରାଜ୍ୟ ଯେମିତି ଉତ୍ତରପ୍ରଦେଶ ହେଲା, ଆଉ ଅଧିକାଂଶ କି ମଧ୍ୟପ୍ରଦେଶ ହେଲା, ଆଉ ଅଧିକାଂଶ ରାଜ୍ୟ ହଉଛନ୍ତି ଯୋଉମାନେ ଆମର ପୂର୍ବ ଭାରତରେ ଅଛନ୍ତି, ଓଡ଼ିଶା, ବଙ୍ଗାଲ, ବିହାର, ଛତିଶଗଡ଼, ଏଇ ରାଜ୍ୟମାନଙ୍କରୁ ବହୁତ ମାତ୍ର ସଂଖ୍ୟାରେ ପ୍ରବାସୀ ଶ୍ରମିକ କି ଦାଦନ ଶ୍ରମିକ ଅଲଗା ରାଜ୍ୟମାନଙ୍କରେ କାମ କରୁଛନ୍ତି।
ବାହାରକୁ ଯାଉଛନ୍ତି,
ସେଟା ଦକ୍ଷିଣ ଭାରତରେ ହଉ ନହେଲେ ପଶ୍ଚିମ ଭାରତରେ ହଉ, ଯୋଉଠି ବହୁତ ମାତ୍ରାରେ କାମର ସୁବିଧା ରହିଛି। ଆଉ ସେମାନଙ୍କର ଆପଣ କହିଲେ 10% ଜିଡିପି ସେମାନେ କରୁଛନ୍ତି, ଯାହା ମାନେ ସେ ଜିଡିପିର ଏଷ୍ଟିମେଟ ହଉ, ଆକଳନ ହଉ କି ଲୋକମାନଙ୍କର ଆକଳନ ହଉ, ଆମ ପାଖରେ ଏମିତି ସମ୍ପୂର୍ଣ୍ଣ ସଠିକ ଆକଳନ ନାହିଁ, କିନ୍ତୁ ଯାହା ସବୁ ଏଷ୍ଟିମେଟ କରାହେଇଛି ସେଇଟା ଯଥେଷ୍ଟ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ସେମାନେ 10% ଜିଡିପିର କଣ୍ଟ୍ରିବ୍ୟୁଟ କରୁଛନ୍ତି ଏବଂ ତାଙ୍କର ଯେତିକି ରୋଜଗାର ଅଛି, ସେମାନେ ଯଦି 10%, ଆଉ ସେମାନେ ଯଦି ତା ଦେହରୁ ଅଧା କି ତିନି ଭାଗରୁ ଭାଗେ ବି ତାଙ୍କ ନିଜ ରାଜ୍ୟକୁ ପଠାଉଛନ୍ତି, ତାହେଲେ ଯୋଉମାନେ ଆମ ଦେଶର ଗରିବ ରାଜ୍ୟ ଅଛନ୍ତି, ଦେଶର ପାଖାପାଖି 5% କି 4, 3%ରୁ 5% ଆମର ଜିଡିପି ଧନୀ ରାଜ୍ୟ ମାନଙ୍କରୁ ଗରିବ ରାଜ୍ୟକୁ ଆସୁଛି ଏଇ ଶ୍ରମିକ ମାନଙ୍କ ଦ୍ୱାରା।
ଓକେ, ଡକ୍ଟର ନାୟକ, ଖାଲି ଆପଣଙ୍କ ସୂଚନା ପାଇଁ କହି ରଖିବି ଯେ ଆଇଆଇଏମ୍ ଅହମ୍ମଦାବାଦର ଗୋଟେ ରିପୋର୍ଟ କହୁଛି 97.1% ଇନଫର୍ମାଲ ୱାର୍କଫୋର୍ସ ହେଉଛନ୍ତି କେବଳ ଏଗ୍ରିକଲଚର ସେକ୍ଟରରେ, 74.5% କନଷ୍ଟ୍ରକ୍ସନ ଏବଂ 22.7% ହେଉଛନ୍ତି ମ୍ୟାନୁଫ୍ୟାକ୍ଚରିଂ। ଏ ତିନୋଟି sector wheels of the economy motion ବୋଲି କୁହାଯାଉଛି। ତେଣୁ ଅନ୍ତତଃ ପକ୍ଷେ ଅନୁମାନ କରାଯାଉ ଯେ ଯେଉଁ ରାଜ୍ୟଗୁଡ଼ିକ ଆପଣ କହୁଥିଲେ, ଦକ୍ଷିଣର ଯେଉଁ ରାଜ୍ୟଗୁଡ଼ିକ ବା ଦକ୍ଷିଣ ଭାରତର ଯେଉଁ ରାଜ୍ୟରେ ଅତ୍ୟଧିକ ଭାବରେ ଲୋକମାନେ ଯାଇକି ସେଠି ଦାଦନ ଖଟୁଛନ୍ତି ବା ଯେଉଁ ୱାର୍କଫୋର୍ସ ବାହାର ରାଜ୍ୟରୁ ବା ଲେସ୍ ଡେଭଲପଡ ଷ୍ଟେଟ୍ରୁ ଯାଇକି ସେଠି ପହଞ୍ଚୁଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ସ୍ଥିତି ଆଜି ଏଇଆ, ସେମାନେ ଆଜି ରାସ୍ତାରେ ଅଛନ୍ତି, ରାସ୍ତାରୁ ଘରକୁ ଫେରିବା ପାଇଁ ସଂଘର୍ଷ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଲା, ଏଇଟା ଆଉ କୋଉ ସମୟରେ ଆଲୋଚନା କରିବା, ଆମେ ଯୋଉ ଦାଦନ ଜିନିଷଟା କହୁଛେ, ସେଟା ଏବେ ବର୍ତ୍ତମାନ ଯୋଉ ପ୍ରବାସୀ ଶ୍ରମିକ ଅଛନ୍ତି, ଯୋଉମାନେ ଅସୁବିଧାରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଦାଦନ ଶ୍ରମିକ କୁହାଯିବ କି ଦାଦନ ଶ୍ରମିକର କଣ ଡେଫିନେସନ ଅଛି, ସେ ବାବଦରେ ଆଉ କେତେବେଳେ ଆଲୋଚନା କରିବା। କିନ୍ତୁ ଆପଣ ଯୋଉ ସମୟ ଯୋଉ ଲୋକମାନେ ବାହାରେ କାମ କରୁଛନ୍ତି, ସେମାନଙ୍କ ଭିତରୁ ବହୁତ ମାତ୍ରାରେ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ସେମାନଙ୍କ ଯୋଉ ନିଜ ରାଜ୍ୟକୁ ଯିବାର ଯୋଉ ବ୍ୟଗ୍ରତା ଅଛି, ସେଇଟା କେହି ଯାହା ମୁଁ ଆଗରୁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ କହିଛି, ସେଟାକୁ ଖୁସିରେ ମେଳାକୁ ବନ୍ଧୁବାନ୍ଧବଙ୍କୁ ଭେଟିବା ପାଇଁ କି ଘରେ ବାହାଘର ପୁନେଇ ପର୍ବ ଅଛି ବୋଲି ସେମାନେ ଯିବାକୁ ବ୍ୟଗ୍ରତା ନାହିଁ। ସେମାନେ ବହୁତ ବଡ ଅନିଶ୍ଚିତତା ଭିତରେ ଅଛନ୍ତି। ପାଖାପାଖି 2 ମାସ ହେଲାଣି ସେମାନେ ଯୋଉ ଯୋଉ କ୍ଷେତ୍ରରେ କାମ କରୁଥିଲେ, ସେଇ କ୍ଷେତ୍ରରେ କାମ କରୁନାହାନ୍ତି। ଯେମିତି ଆପଣ ଯୋଉଟା କହିଲେ ଇନଫର୍ମାଲ ସେକ୍ଟର, ଯେମିତି ବହୁତ ସମୟରେ ଆମେମାନେ ଯୋଉମାନେ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛୁ, ସେଠି ବର୍ତ୍ତମାନ ଆମର ଲକଡାଉନ ଭିତରେ ବି ଆମକୁ ପ୍ରତି ମାସରେ ଆମର ଦରମା ମିଳୁଛି, କିନ୍ତୁ ବହୁତ ମାତ୍ରାରେ ବହୁତ ଯୋଉମାନେ ପ୍ରବାସୀ ଶ୍ରମିକ, ଯୋଉମାନଙ୍କ କଥା ଆମେ କହୁଛେ, ଯୋଉମାନଙ୍କ ଭିଜୁଆଲ ଆପଣ ଦେଖାଉଛନ୍ତି, ସେମାନଙ୍କର ବହୁତ ସଂଖ୍ୟାରେ ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ସେ ପ୍ରକାର ସୁବିଧା ନାହିଁ। ଯେବେଠୁ କାମ ବନ୍ଦ ହେଇଛି, ସେମାନଙ୍କର ରୋଜଗାର ନାହିଁ। ତେଣୁ ଏଇ ଯୋଉ ଅନିଶ୍ଚିତତା ଭିତରେ ନିଜ ରାଜ୍ୟକୁ ଫେରିବାର ବ୍ୟଗ୍ରତା ରହିବାଟା ସମସ୍ତଙ୍କର ସ୍ୱାଭାବିକ କଥା। ଯେତେବେଳେ ସେମାନଙ୍କର ରୋଜଗାର ଏଠି ନାହିଁ, ସେମାନଙ୍କର ବହୁତ ପ୍ରକାର ଅସୁବିଧା ଅଛି। ବହୁତ ବହୁତ ଲୋକ ତ ଏଠି ଘର ଭଡା ନେଇକି ରହୁଛନ୍ତି, ଯୋଉମାନେ ଶ୍ରମିକ ଅଛନ୍ତି, ପ୍ରବାସୀ ଶ୍ରମିକ। ଆଉ ଆପଣମାନେ ଜାଣିଥିବେ, ଆପଣ ଯୋଉ କନଷ୍ଟ୍ରକ୍ସନ ସେକ୍ଟର କଥା କହିଲେ, ଫ୍ୟାକ୍ଟ୍ରି ୱାର୍କର କଥା କହିଲେ, ଏଇମାନେ ଫ୍ୟାକ୍ଟ୍ରି ୱାର୍କର ଆଉ କନଷ୍ଟ୍ରକ୍ସନ ୱାର୍କର ବହୁତ ସମୟରେ ସେମାନେ ଯୋଉଠି କାମ ହୁଏ ସେଇ ଜାଗାରେ ରହିଥାନ୍ତି। ଯୋଉଗୁଡାକ ମାନେ ଯୋଉମାନେ ଯୋଉ ଫ୍ୟାକ୍ଟ୍ରି ଓନର ହଉ କି କନଷ୍ଟ୍ରକ୍ସନ ସାଇଟ୍ ହଉ, ସେଠି ସେମାନଙ୍କର ରହିବାର ବ୍ୟବସ୍ଥା କରାଯାଇଥାଏ। ଯେତେବେଳେ ସେଠି 2 ମାସ ହେଲାଣି କାମ ହଉନି, ତେଣୁ ବହୁତ ସମୟରେ ବହୁତ ଜାଗାରେ ଫ୍ୟାକ୍ଟ୍ରି ଓନର ହୁଅନ୍ତୁ କି କନଷ୍ଟ୍ରକ୍ସନ ସାଇଟ୍ ର ମ୍ୟାନେଜର ହୁଅନ୍ତୁ, ସେମାନେ ଲୋକଙ୍କୁ ସେଠୁ ବିତାଡ଼ିତ କରୁଛନ୍ତି। ତେଣୁ ବହୁତ ଆମେ ଏଠି ଦେଖୁଛୁ, ଆମର ବହୁତ ମାତ୍ରାରେ ଓଡିଆ ଲୋକ କି ଅଲଗା ରାଜ୍ୟର ଲୋକମାନେ ରାସ୍ତା ଉପରେ ରହୁଛନ୍ତି କି ଆଖପାଖରେ ଯୋଉ ଗଛ ଜଙ୍ଗଲ ଭଳିଆ ଜାଗା ଅଛି, ସେଇଠି ରହୁଛନ୍ତି। ତେଣୁ ସେଇ ସବୁ ଏଇ ଅବସ୍ଥାରେ ସେମାନେ ଘରକୁ ଫେରିବାର ବ୍ୟଗ୍ରତା ତାଙ୍କ ପାଖରେ ସ୍ୱାଭାବିକ ହବା, ତାଙ୍କ ଭିତରେ ରହିବା ସ୍ୱାଭାବିକ କଥା।
ଯଦି ଡକ୍ଟର ନାୟକ, ଆମେ ଦେଖୁଛୁ ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏମାନଙ୍କର ବଡ଼ ଗୁରୁତ୍ୱ ରହିଛି, ଏମାନଙ୍କର ଗୁରୁତ୍ୱକୁ ଆମେ ଅଣଦେଖା ବା ଅବହେଳା କରିପାରିବା ନାହିଁ, କିନ୍ତୁ ଯୋଉ ମାନବିକତା କଥା ଉଠୁଛି, ଲାଗୁଛି ଏମାନଙ୍କର ବର୍ତ୍ତମାନର ସ୍ଥିତି ଦେଖିଲେ ମଧ୍ୟଯୁଗୀୟ ବର୍ବରତାଠୁ କିଛି କମ୍ ନୁହେଁ।
ନିଶ୍ଚିତ ଭାବରେ। ଆପଣ ମାନେ ଯୋଉ ଯେତେବେଳେ ଭିଜୁଆଲ ଆମେ ଦେଖୁଛୁ, ଆମେ ଯୋଉ ଇତିହାସରେ ପଢିଥିଲେ କି ବହୁତ ସମୟରେ ପୁରୁଣା ଜିନିଷ ସମୟରେ ଦେଖିଥିଲେ କି ଯେତେବେଳେ ଆମ ଦେଶର ପାର୍ଟିସନ ହେଇଥିଲା, ସେତେବେଳେ ଆମର ପାକିସ୍ତାନରୁ ଲୋକମାନେ ଯେତେବେଳେ ଆମ ଦେଶକୁ ଆସୁଥିଲେ, ଏଇଭଳିଆ ସମାନ ପ୍ରକାର ଇମେଜ ଆମେ ଦେଖୁଥିଲୁ। ବର୍ତ୍ତମାନ ହୁଏତ ସେଇ ପ୍ରକାର ଇମେଜ ଆମେ ଦେଖୁଛୁ, ଯୋଉଠି ହଜାର ହଜାର କିଲୋମିଟର, ମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ଓଡିଆ ଲୋକ ହାଇଦ୍ରାବାଦରୁ ଓଡିଶା ଚାଲିକି ଯାଉଛି, 1200 1300 କିଲୋମିଟର ଚାଲିକି ଯିବାର ତା ପାଖରେ ସାହସ ନେଇକି ସେ ଘରୁ ବାହାରୁଛି, ତା ଛୋଟ ପିଲାଙ୍କୁ ଧରିକି, ତା ଜିନିଷ ପତ୍ର ମୁଣ୍ଡେଇକି ଚାଲୁଛି 1000 1200 କିଲୋମିଟର। ୟାଠୁ ହୃଦୟ ବିଦାରକ ଦୃଶ୍ୟ ଆଉ କି ମାନେ ବର୍ବରତା ହୁଏତ ଆଉ କିଛି ନଥାଇପାରେ ଗୋଟେ ସଭ୍ୟ ସମାଜରେ। ଲାଇକ୍ ଆମର ସରକାର ହୁଅନ୍ତୁ କି ଯୋଉ ବି ସଂସ୍ଥା ଏଥିପାଇଁ ଦାୟୀ ଅଛି କି ଯୋଉମାନଙ୍କୁ ଏସବୁ ଜିନିଷ, ଯୋଉମାନଙ୍କର କିଛି ପଦକ୍ଷେପ ଏସବୁ ଜିନିଷକୁ ଆଭଏଡ କରିପାରିବ।
ଡକ୍ଟର ନାୟକ, ଏଇଟା ବଡ ପ୍ରଶ୍ନ ହଉଛି ଯେ ଯଦି ସେମାନେ ତାଙ୍କର ଇନକମ ଦ୍ୱାରା, ତାଙ୍କର ରୋଜଗାର ଦ୍ୱାରା ଗୋଟେ ଅର୍ଥନୀତିକୁ ମାନେ ସକ୍ଷମ ଅର୍ଥନୀତିରେ ପରିଣତ କରିପାରୁଛନ୍ତି, ସଫଳ ଅର୍ଥନୀତିରେ ପରିବର୍ତ୍ତନ କରିପାରୁଛନ୍ତି, ଦୁର୍ବଳ ଅର୍ଥନୀତିରୁ ସବଳ ଅର୍ଥନୀତି ହିସାବରେ ଆମେ ଗଣୁଛୁ ସେଇମାନଙ୍କ ଯୋଗୁଁ, ଯେଉଁ ରାଜ୍ୟରେ ସେମାନେ ଯାଇ କାମ କରୁଛନ୍ତି, ଅନ୍ତତଃ ପକ୍ଷେ ସେ ରାଜ୍ୟର ଜିଡିପିକୁ ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ, ସେ ରାଜ୍ୟ ମଧ୍ୟ ସେ କଥା ବୁଝୁଛି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯଦି ଆମେ ଲକ୍ଷ୍ୟ କରୁଛୁ ଯେ ଯେତେବେଳେ ସବଳ ଅର୍ଥନୀତି ଆଉ ଦୁର୍ବଳ ଅର୍ଥନୀତି ଭିତରେ ଆମେ ଗୋଟେ ତୁଳନାତ୍ମକ ଚିତ୍ରଟି ଆଣୁଛୁ ଏବଂ ଏଇ ଚିତ୍ର ଗୁଡ଼ିକ କାହାକୁ ମାନେ ବିଲଙ୍ଗ କରିବ, ଇଏ ସବଳ ଅର୍ଥନୀତିର ଚିତ୍ର ଆମେ କହିବା ନା ଦୁର୍ବଳ ଅର୍ଥନୀତିର ଚିତ୍ର?
ଇଏ ହଉଛି ସବଳ ଅର୍ଥନୀତିର ଚିତ୍ର, ସବଳ ଅର୍ଥନୀତିର ଗୋଟେ କଳା ଦିଗ, ଡାର୍କ ସାଇଡ ଯୋଉଟା କହିବେ ଆପଣ। ସେମାନଙ୍କର ସବଳ ଅର୍ଥନୀତି ଯୋଉ ରାଜ୍ୟ ଅଛନ୍ତି, ସେମାନଙ୍କ ସେଇ ରାଜ୍ୟ ମାନଙ୍କର ଜିଡିପି କି ସେମାନଙ୍କର କଣ୍ଟ୍ରିବ୍ୟୁସନ କଣ, ସେଇ ସବୁ ଜିନିଷର ହୁଏତ କିଛି ସଠିକ ଆକଳନ ନଥାଇପାରେ।
ଆପଣ ଭଲ ଭାବେ ଜାଣିଛନ୍ତି ଯେ ମାନେ କର୍ଣ୍ଣାଟକ ଏବଂ ତାମିଲନାଡୁ ସରକାର ଉଭୟ ଏପର୍ଯ୍ୟନ୍ତ ଯେଉଁମାନେ ସେଠି ରହିଛନ୍ତି ପ୍ରବାସୀମାନେ, ତାଙ୍କୁ ଫେରାଇବାକୁ ଚାହୁଁନାହାନ୍ତି। ତାଙ୍କ ଉପରେ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୁପର ଲବି ଅଛି। ସେମାନେ ଚାହୁଁଛନ୍ତି ଶ୍ରମିକ ଫେରିଗଲେ ତାଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହେଇପଡ଼ିବ ଏବଂ ସେଭଳି ସ୍ଥିତିରେ ଶ୍ରମିକମାନେ କ'ଣ କରିବେ? ନା ତାଙ୍କର ୱାର୍କଫୋର୍ସ ହିସାବରେ ସେମାନେ ୟୁଜ୍ ହେଇପାରୁଛନ୍ତି, ନା କଳକାରଖାନା ଚାଲିପାରୁଛି, ନା ସେମାନେ ଫ୍ୟାକ୍ଟ୍ରି ବା ସାଇଟ୍ରେ କାମ ଆରମ୍ଭ କରିପାରୁଛନ୍ତି। ଅନ୍ୟପଟେ ଏମାନେ ଫେରିବା ପାଇଁ ମଧ୍ୟ ନିଜର ବ୍ୟଗ୍ରତାକୁ ଜାହିର କରୁଛନ୍ତି। ଡକ୍ଟର ନାୟକ।
ସେଇ ଜିନିଷ ମୁଁ କହିବାକୁ ଯାଉଥିଲି। ଆପଣ ଆମେ ନ୍ୟୁଜରେ ପଢିଛୁ କି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, ତଥାକଥିତ ସବଳ ଅର୍ଥନୀତି ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ତଥାକଥିତ ଦୁର୍ବଳ ଅର୍ଥନୀତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଫୋନ କରିକି ରିକ୍ୱେଷ୍ଟ କରୁଛନ୍ତି କି ପ୍ଲିଜ ଆପଣ ଆପଣମାନଙ୍କ ଲୋକ ନୁହନ୍ତି, ଲୋକମାନଙ୍କୁ ନେଇକି ଯାଆନ୍ତୁନି।
ନିଅନ୍ତୁ ନାହିଁ,
କିନ୍ତୁ ଯଦି ଆପଣ ଦେଖିବେ, ମାନେ ଯୋଉଟାକୁ ମୁଁ ଗୋଟେ ବର୍ବରତାର ଜିନିଷ କହିବି କି ଯୋଉଟା କଷ୍ଟର କଥା, ସେଇଟା ହଉଛି ମାନେ ଏଇ ଯୋଉ ଦାଦନ ଶ୍ରମିକ ଅଛନ୍ତି କି ଯୋଉମାନେ ପ୍ରବାସୀ ଶ୍ରମିକ ଅଛନ୍ତି, ସେମାନେ ଏଇ ସବଳ ଅର୍ଥନୀତି ଥିବା ରାଜ୍ୟର ସୁଖ ସମୟର ସାଥୀ। ଯେତେବେଳେ ରାଜ୍ୟରେ ଅର୍ଥନୈତିକ ପ୍ରଗତି ହଉଛି, ଯେତେବେଳେ ଅର୍ଥନୈତିକ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲୁଛି, ସେତେବେଳେ ସେ ଲୋକଙ୍କର ଦରକାର ଅଛି। ଯେତେବେଳେ ଅର୍ଥନୈତିକ କାର୍ଯ୍ୟକ୍ରମ ମାନେ ଯୋଉ ବର୍ତ୍ତମାନ ଯୋଉ କରୋନା ଯୋଗୁ ବନ୍ଦ ହେଇଛି, ସେଇ ସମୟରେ ଏଇ ରାଜ୍ୟମାନେ ସେଇ ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ କିଛି ଦିନ ତଳେ ପଛଘୁଞ୍ଚା ଦଉଛନ୍ତି କିଛି, ଆଉ ସେଇଟା ହିଁ ସବୁଠୁ ମାନେ ଯୋଉଟାକୁ ଆମେ ଏ ସମୟର ବର୍ବରତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମୁଁ ଭାବୁଛି।
ଅଭିହିତ କରୁଛୁ। ଧନ୍ୟବାଦ ଡକ୍ଟର ନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ରଖିଥିଲୁ ଯେ ଦାଦନ ହେଲୁ ବୋଲି ଅନ୍ତତଃ ପକ୍ଷେ ପ୍ରତିଟି ଲୋକ ଯେଉଁମାନେ ରାଜ୍ୟ ବାହାରେ କାମ କରୁଛନ୍ତି, ସେ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, ନିଜ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, ଆଉ ତାଙ୍କୁ ଆମେ ଦାଦନ ବୋଲି କହୁଛୁ। ରାସ୍ତାଘାଟରେ ତାଙ୍କୁ ଯିବା ଆସିବା ପାଇଁ ସୁବନ୍ଦୋବସ୍ତ ମଧ୍ୟ ଆମେ କରିବାରେ ଅସମର୍ଥ ହେଉଛୁ। ଆଉ ସେତିକି ବେଳେ ସେମାନେ ପ୍ରଶ୍ନ ନିଜକୁ ପଚାରୁଛନ୍ତି ଯେ ମୁଁ ଦାଦନ ହେଇକି କେତେ ବଡ଼ ଭୁଲ କରିଛି, ଆଉ ଦାଦନ ହେଲୁ ବୋଲି ଆମକୁ ହଜାର ହଜାର କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଦାଦନ ହେଲୁ ବୋଲି ଆମକୁ ଗାଡ଼ି ମଟରର ବ୍ୟବସ୍ଥା କରାଯାଇପାରିବ ନାହିଁ, ଦାଦନ ହେଲୁ ବୋଲି ଫ୍ୟାକ୍ଟ୍ରି ମାଲିକ ଆମକୁ ରଖିବାକୁ ରାଜି ହେବ ନାହିଁ, ଦାଦନ ହେଲୁ ବୋଲି ଆମେ କୌଣସି ସଭ୍ୟ ସମାଜରେ ଗଣା ହେବୁ ନାହିଁ। ଏଭଳି ଅନେକ ପ୍ରଶ୍ନ ତାଙ୍କ ମନରେ ଏବେ ଉଙ୍କି ମାରୁଛି। ଏବଂ ଏ ଭିଜୁଆଲ୍ସକୁ ଏବଂ ଏ ଫଟୋ ଗୁଡ଼ିକୁ ଯଦି ଯେ କେହି ବି ସଭ୍ୟ ସମାଜର କୌଣସି ବ୍ୟକ୍ତି ଦେଖିବ, ଅନ୍ତତଃ ପକ୍ଷେ ସେ ଏ କଥା ଦୁଇଥର ଚିନ୍ତା କରିବ ଯେ ପ୍ରକୃତରେ ସେମାନଙ୍କର ଭୁଲ କ'ଣ। ଗୋଟିଏ ରାଜ୍ୟରୁ ବା ନିଜ ଜାଗାରୁ ଅନ୍ୟ ଜାଗାରେ ଯାଇ ନିଜର ସ୍କିଲ୍ଡ ଲେବର ଦ୍ୱାରା ଯଦି ସେମାନେ ଅର୍ଥନୀତିକୁ ସୁଦୃଢ଼ କରିପାରୁଛନ୍ତି, ଦୁଇଟି ରାଜ୍ୟର ଅର୍ଥନୀତିକୁ ମଜବୁତ କରିପାରୁଛନ୍ତି, ତାହେଲେ ତାଙ୍କର ଭୁଲ ରହିଲା କେଉଁଠି?